Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଜାଣିଛନ୍ତି, OSSSC group ସିର ଏକ୍ଜାମଟି ଜାନୁଆରୀ 30ରେ ହେବାକୁ ଯାଉଅଛି ଏବଂ ଆପଣଙ୍କ ପାଖରେ ପାଖାପାଖି ମାସେ ହିଁ ସମୟ ରହିଲା। ଏହି ମାସେ ସମୟ ମଧ୍ୟରେ ଆପଣ କ'ଣ କରିବେ, ଯାହାଫଳରେ ଆପଣ ଇଜିଲି କ୍ରାକ୍ କରିପାରିବେ OSSSC group ସିର ଏହି ଏକ୍ଜାମଟିକୁ ଏବଂ 2841 ପଦବୀ ମଧ୍ୟରେ ନିଜର ଏକ ପଦବୀ ନିଶ୍ଚିନ୍ତ କରିନେବେ? ତ ଚାଲନ୍ତୁ ଆମେ ଦେଖିବା। ଏଇ ଭିଡ଼ିଓରେ ଆପଣଙ୍କୁ ଜଣେଇବୁ କେମିତି ଆପଣମାନେ କ୍ରାକ୍ କରିପାରିବେ ଏହି 30 ଡେଜ୍ରେ, ଆପଣଙ୍କର କ'ଣ ଷ୍ଟ୍ରାଟେଜି ରହିବ, ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣଙ୍କୁ ଏ ଭିଡ଼ିଓ ଜଣେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିକି ରଖନ୍ତୁ, ଯାହାଫଳରେ ଏମିତିକା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ମିଳିପାରିବ ଆମ ଚ୍ୟାନେଲ୍ ଜରିଆରେ। ତ ଫ୍ରେଣ୍ଡସ୍, ଆପଣଙ୍କର ଯେମିତି ଜାଣିଛନ୍ତି, 30 ଜାନୁଆରୀ ଏକ୍ଜାମ୍ ହେବ ଏବଂ ଆଜି ହେଲା ଆପଣଙ୍କର ଡିସେମ୍ବର 28 ତାରିଖ। ତ ପାଖାପାଖି ଆପଣଙ୍କ ପାଖରେ ୱାନ୍ ମନ୍ଥ ସମୟ, ମାନେ 30 ଡେଜ୍ ସମୟ ନେଇକି ଆମେ ଚାଲିବା ଏବଂ ଏଇ 30 ଡେଜ୍ରେ ଆପଣଙ୍କର ଯେଉଁ ଷ୍ଟ୍ରାଟେଜିଟି କ'ଣ ରହିବ ଦେଖନ୍ତୁ। ଅଲରେଡ଼ି ଆପଣମାନେ ଅଧିକାଂଶ ସିଲାବସ୍ କଭର୍ କରିସାରିଥିବେ ବା କିଛି ଏମିତି ଟପିକ୍ ରହିଯାଇଥିବ ଯେଉଁଟା ଆପଣ କଭର୍ କରିନାହାନ୍ତି। ତ ପ୍ରଥମେ ଗୋଟେ ମକ୍ ଟେଷ୍ଟ ନିଅନ୍ତୁ। ମକ୍ ଟେଷ୍ଟ ଆପଣଙ୍କୁ ଅନଲାଇନ୍ରେ ମିଳିଯିବ। ବହୁତ ଗୁଡ଼ିଏ ଆପଣଙ୍କର ୱେବସାଇଟ୍ ରହିଛି ଯେଉଁଟାରେ ମକ୍ ଟେଷ୍ଟ ମିଳିଯିବ ଏବଂ ଯଦି ଆପଣ ଚାହୁଁଛନ୍ତି ମକ୍ ଟେଷ୍ଟ ଭିଡ଼ିଓଟି ମୁଁ ନେଇ ଆସେ, ତାହେଲେ କମେଣ୍ଟ କରିକି ଜଣାନ୍ତୁ। ତ ଫ୍ରେଣ୍ଡସ୍, ମକ୍ ଟେଷ୍ଟ ନିଅନ୍ତୁ। ମକ୍ ଟେଷ୍ଟ ନେଲା ପରେ ଆପଣ ନିଜର କାଲକୁଲେସନ୍ କରନ୍ତୁ କେଉଁ ଜାଗାରେ ଆପଣଙ୍କର ମାର୍କଟି କମ୍ ରହୁଛି ଏବଂ ସେ ଯେଉଁ ଜାଗାରେ ମାର୍କଟି କମ୍ ରହୁଛି, ସେ ଜାଗାରେ କେଉଁ ପଏଣ୍ଟରେ ଆପଣଙ୍କର, ଯେମିତିକି ଧରି ନିଅନ୍ତୁ ଆପଣଙ୍କର ଜିକେରେ କମ୍ ରହିଲା, ଜିକେର କେଉଁ କାଟାଗୋରୀରେ ଆପଣଙ୍କର ମାର୍କଟି ଭୁଲ ରହୁଛି ଅଧିକାଂଶ, ଯେମିତିକି ରହିଗଲା ଇଣ୍ଡିଆନ୍ ପଲିଟି ରହିଗଲା, ଇଣ୍ଡିଆନ୍ ପଲିଟିର ହେଇଗଲା, ଯଦି ଆପଣଙ୍କର ସେଠାରେ କମ୍ ରହୁଛି ବା ଆପଣଙ୍କର ଆଉ କିଛି ଟପିକ୍ ଅଛି ଯେଉଁଟାରେ ଆପଣ କମ୍ ରହୁଛି, ତାହେଲେ ସେ ଟପିକ୍କୁ ଅଧିକ ଫୋକସ୍ କରନ୍ତୁ। 5ରୁ 10 ଦିନ ସେଟାକୁ ସମୟ ଦିଅନ୍ତୁ ଏବଂ ବାକି ସବୁକୁ ମଧ୍ୟ ଟଚ୍ ଛାଡ଼ନ୍ତୁନି। ରେଗୁଲାରଲି ଆପଣଙ୍କୁ ମକ୍ ଟେଷ୍ଟ ଦେବାକୁ ପଡ଼ିବ। ଏହି 38 ଡେଜ୍ରେ ପାଖାପାଖି ଆପଣ 20ରୁ 30ଟି ମକ୍ ଟେଷ୍ଟ ଯେମିତି ହେଲେ ବି ଆପଣଙ୍କୁ ଦେବାକୁ ପଡ଼ିବ, ଯଦି ଆପଣ ଚାହୁଁଛନ୍ତି OSSSCର ଯେଉଁ ଏକ୍ଜାମଟି କ୍ରାକ୍ କରିବାକୁ। ତ ନିହାତି ଭାବରେ ମକ୍ ଟେଷ୍ଟ ଗୁଡ଼ିକ ପ୍ରାକ୍ଟିସ୍ କରନ୍ତୁ ଏବଂ ସେଠାରେ ଆପଣଙ୍କର ୱିକ୍ ପଏଣ୍ଟକୁ ବାଛି ସେ ୱିକ୍ ପଏଣ୍ଟରେ ଟାର୍ଗେଟ୍ କରନ୍ତୁ। ୱିକ୍ ପଏଣ୍ଟକୁ ଟାର୍ଗେଟ୍ କରିକି ଆପଣମାନେ ଆଗକୁ ବଢ଼ନ୍ତୁ ଏବଂ କିଛି ଦିନ ସେ ଯେଉଁ ୱିକ୍ ପଏଣ୍ଟରେ କାମ କଲା ପରେ ପୁଣି ଥରେ ଆପଣଙ୍କର 3ରୁ 4 ଦିନ କାମ କଲା ପରେ ଆପଣ ପୁଣି ଥରେ ଦେଖନ୍ତୁ, ପୁଣି ଆଉ ଏକ ମକ୍ ଟେଷ୍ଟ ନିଅନ୍ତୁ ଏବଂ ସେଠାରେ ଦେଖନ୍ତୁ ଆପଣଙ୍କର ଯେଉଁ ଷ୍ଟ୍ରାଟେଜିଟି କେମିତି ଅଛି। ଦେଖିବେ ଆପେ ହିଁ ଆପଣଙ୍କର ଷ୍ଟ୍ରାଟେଜିଟି ଭଲ ହେଇଯିବ। ଏବଂ ଫ୍ରେଣ୍ଡସ୍, ଏମିତି କିଛି କୋଶ୍ଚିନ୍ ମୁଁ ଆପଣମାନଙ୍କ ପାଇଁ ପ୍ରିପେୟାର କରୁଛି, ଯେଉଁ କୋଶ୍ଚିନ୍ଟି ନିହାତି ଆପଣଙ୍କର ଏକ୍ଜାମ୍ରେ ଆସିଲା ଭଳି କୋଶ୍ଚିନ୍। ସେଇ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ମୁଁ ବହୁତ ଶୀଘ୍ର PDFଟି ପ୍ରୋଭାଇଡ଼ କରିଦେବି ସେ ପିଲାମାନଙ୍କୁ, ଯେଉଁ ପିଲାମାନେ ଆମର ଡାଇମଣ୍ଡ ସ୍ମାର୍ଟ ଗ୍ରୁପ୍ରେ ଅଛନ୍ତି। ଏବଂ ଯଦି ଆପଣ ଚାହୁଁଛନ୍ତି ଡାଇମଣ୍ଡ ସ୍ମାର୍ଟ ଗ୍ରୁପ୍ର ମେମ୍ବରସିପ୍ ନେବାକୁ, ତାହେଲେ ଆପଣ IT9ର ମେମ୍ବରସିପ୍ ନେଇପାରିବେ, ଯାହାକି ଆପଣଙ୍କର ସବସ୍କ୍ରାଇବ୍ ବଟନ୍ ପାଖରେ ଜଏନ୍ ବଟନ୍ ଦେଖାଯାଉଛି। ସେ ଜଏନ୍ ବଟନ୍ ଥ୍ରୁରୁ ଆପଣ IT9ର ମେମ୍ବରସିପ୍ଟି ନେଇପାରିବେ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ କରିପାରିବେ। ଯେଉଁ ଡାଇମଣ୍ଡ ସ୍ମାର୍ଟ ଗ୍ରୁପ୍ ଟେଲିଗ୍ରାମ channel ରହିଛି, ସେଠି ଜଏନ୍ କରନ୍ତୁ। ଆପଣଙ୍କୁ ମଧ୍ୟ ସେ PDFଟି ମିଳିଯିବ। ଯଦି ଆପଣ ଚାହୁଁଛନ୍ତି, ଆପଣ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ଚାହୁଁଛନ୍ତି, ନିହାତି ଭାବରେ ଆପଣଙ୍କୁ ପ୍ରୋଭାଇଡ଼ କରିଯିବ ଯଦି ଆପଣ ଡାଇମଣ୍ଡ ମେମ୍ବରସିପ୍ ନେଉଛନ୍ତି ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣଙ୍କ ଷ୍ଟ୍ରାଟେଜି। ମେନ୍ ପଏଣ୍ଟ ହେଲା ଆପଣଙ୍କର, ଯେହେତୁ ଆମେ ସିଲାବସ୍ କଭର୍ କରିସାରିଥିବେ, ଆପଣ ଯଦି କଭର୍ କରିନାହାନ୍ତି, ତାହେଲେ ଏବେ ଆମ ପାଖରେ ଆଉ ବେଶୀ ସମୟ ନାହିଁ। ଆପଣ ଯଥାଶୀଘ୍ର ଏଇ 3ରୁ 4 ଦିନ ମଧ୍ୟରେ ଯେମିତିକି ଫୁଲ୍ ଟାଇମ୍ ଦିଅନ୍ତୁ ଏବଂ କଭର୍ କରନ୍ତୁ ଏବଂ ତା ସହିତ ମକ୍ ଟେଷ୍ଟ ନିହାତି ଜରୁରୀ। ମକ୍ ଟେଷ୍ଟ ଆପଣ 30 ଡେଜ୍ରେ ଆପଣଙ୍କୁ ମିନିମମ୍ 20ଟି ବି ମକ୍ ଟେଷ୍ଟ ଆପଣଙ୍କୁ ଆପିୟର କରିବାକୁ ପଡ଼ିବ। ଏବଂ ଆପଣ ଚାହୁଁଛନ୍ତି ସେ 20ଟି ମକ୍ ଟେଷ୍ଟ ମୁଁ ନେଇ ଆସେ, ତାହେଲେ ଆପଣ ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାନ୍ତୁ ଏବଂ ଆପଣଙ୍କ ପାଇଁ 20ଟି ମକ୍ ଟେଷ୍ଟ ମୁଁ ନେଇ ଆସିବି ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣଙ୍କର ଏଇ ଭିଡ଼ିଓ, ଯେଉଁଠାରେ ମକ୍ ଟେଷ୍ଟ ଦ୍ୱାରା ଆମର ଇମ୍ପ୍ରୁଭମେଣ୍ଟ ଆସିବ ଏବଂ ଇମ୍ପ୍ରୁଭମେଣ୍ଟ ଦ୍ୱାରା ଆମେ ଆଗକୁ ବଢ଼ିପାରିବା ବା ଆମେ OSSSCକୁ କ୍ରାକ୍ କରିପାରିବା। ତ ଫ୍ରେଣ୍ଡ, ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅତି ମାତ୍ରାରେ ସେୟାର କରିବେ ନିଜ ସାଙ୍ଗସାଥୀଙ୍କ ସହିତ। ଏବଂ ଟେଲିଗ୍ରାମ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅନ୍ତୁ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଆମକୁ ଫଲୋ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friends, see you in our next video.